ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଲକି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯାଉଛୁ। ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକିନା ମୁଁ ଟିକେ ବିଜି ରହିଯାଇଥିଲି, ତା ପାଇଁ ସରି। ତ ଦେଖିପାରୁଥିବ ଟାଇମ୍ କେଇଟା ହେଇଛି, ଦେଖାଯାଉଛି କି ନାହିଁ ଦେଖ। ମିନିମମ୍ ହେଲାଣି ବୋଧେ 5ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ଆମେ ସବୁ ରେଡ଼ି ହେଇଗଲୁଣୁ। ମୁଁ, ମୋ ସିଷ୍ଟର ଆଉ ମୋ ମାମା ଆଉ ମୋ ବାପା ବି ରେଡ଼ି ହେଇଛନ୍ତି। ମୁଁ କେବେ ମୋ ବ୍ଲଗ୍ରେ ମୁଁ ଦେଖେଇ ନଥିଲି ମୋ ବାବାକୁ, ଆଜି ମୁଁ ଦେଖେଇବା ବାଲା ଅଛି। ଆଉ ଆମେ ସବୁ ଫ୍ରେଣ୍ଡସ୍ ମାନେ ଆହୁରି ବି ଯିବେ ସବୁ, ତାଙ୍କୁ ବି ଦେଖେଇବି। ଆଜି ବହୁତ ମସ୍ତି କରିମୁ ଆଉ କ'ଣ କ'ଣ କରୁଛୁ ସେଇଟା ବି ସମସ୍ତଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଶୋଇଥିଲି ଆକ୍ଚୁଆଲି, ମୋ ମାମା ଉଠେଇଦେଲେ 4ଟାରେ। 4ଟାରେ ଉଠିକି ସବୁ ଗାଧେଇ ବାଧେଇକି ଠାକୁର ପୂଜା ବି କରିଦେଇଛି। ଦେଖିପାରୁଥିବ, ଠାକୁର ପୂଜା ବି ମୁଁ କରିଦେଇଛି। ସବୁ କରିଦେଇକି ତାପରେ ମୁଁ ରେଡ଼ି ହେଲି। ବ୍ଲଗ୍ଟା ସେତେବେଳେ ଆରମ୍ଭ କରିବାର ଥିଲା, ବଟ୍ ମୁଁ କ'ଣ କରିଥାନ୍ତି, କାମ ଟିକେ ଜଲ୍ଦି କରିଦେଇଥିଲି। ଆମେ ସବୁ ୱେଟ୍ କରୁଛୁ ଆମ ଗାଡ଼ି ପାଇଁ। ବ୍ୟସ୍ତ ହେଇ ପଡ଼ିଲେଣି ମୋ ଭଉଣୀ, ଆମ ବୋଉ, କାହିଁକିନା ଗାଡ଼ି କ'ଣ ପାଇଁ ଆସୁନି। ଆଉ ବାପା ତଳେ ଅଛନ୍ତି, ଆଉ ସବୁ ରେଡ଼ି ହେଉଛନ୍ତି ତାଙ୍କ ତାଙ୍କ ଘରେ। ତ ଆଉ କ'ଣ କହିବି? ସବୁ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ବହୁତ ବହୁତ ସରି କହୁଛି, କାହିଁକି ନା ହଁ, ମୁଁ ମାନେ ଟିକେ ଡିଷ୍ଟାନ୍ସ ରହିଯାଉଛି ମୋର ବ୍ଲଗ୍ ଆଣିବାର। କିଛି କଥା ନାହିଁ, ମୁଁ ଜାରି ରଖିବି ମୋ ବ୍ଲଗ୍। ଆପଣମାନେ ସପୋର୍ଟ ସେମିତି କରିଥାନ୍ତୁ ମୋତେ। ତ ମୁଁ ଆପଣଙ୍କର ପ୍ରିୟ ଲକି। ତ ଫ୍ରେଣ୍ଡସ୍, ଗାଡ଼ି ଆସି ମୁଁ ବି ତ ୱେଟ୍ କରୁଛି ଯିବା ପାଇଁ, କାହିଁକିନା ବହୁତ ମଜା ଆସିବ। ବହୁତ ଦିନ ପରେ ବୁଲିବାକୁ ଯାଉଛି, କେହି ବିଶ୍ୱାସ କରିବନି, ମୁଁ 7 ଇୟର୍ସ ପରେ ବୁଲିବାକୁ ଯାଉଛି। ଆକ୍ଚୁଆଲି ମାନେ ବୁଲିବାକୁ ଯାଏ, ମାନେ ଏତେ ଲଙ୍ଗ୍ ଡିଷ୍ଟାନ୍ସ ଯାଇନି। ଆଉ କେଉଁଠିକି ଯାଉଛି ସେଇଟା ବି ମୁଁ ଦେଖେଇବି। ମୁଁ ଆଗରୁ କହିଦେଉଛି, ମୁଁ ଘଟଗାଁ ତାରିଣୀ କତିକି ଯାଉଛି। ତ ଆଉ କୁଆଡ଼େ କୁଆଡ଼େ ଯିମୁ ସେଇଟା ବି ଦେଖେଇବି, କାହିଁକିନା ମୋ ବାପା କହିନାହାନ୍ତି କୁଆଡ଼େ ଯିବା ପାଇଁ। ବଟ୍ ମେନ୍ କଥା ମୁଁ ଗୋଟିଏ କଥା ଜାଣିଛି, ଯେଉଁଟାକି ଆମେ ଘଟଗାଁ ଯାଉଛୁ, ଆଉ ସିଏ ବି ଗୋଟେ ରିଜନ୍ ପାଇଁ, ସେଇଟା ବି କହିବି ପଛରେ। ତ ଏବେ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ମାନେ ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ପକେଇନି, ତାପରେ ମୁଁ ପୁଣି କନେକ୍ଟ ହେମି ତମମାନଙ୍କ ସାଙ୍ଗରେ। ମୁଁ ରେଡ଼ି ହେଇଗଲି, ମୋ ଜ୍ୟାକେଟ୍ ବି ପିନ୍ଧିନେଲି, ଯେଉଁଟାକି କାଲି କିଣିକି ଆଣିଛି। ମୁଁ ବହୁତ ଖୁସି ଜ୍ୟାକେଟ୍ ପିନ୍ଧିକି। ବହୁତ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ତ let's go. ମୁଁ ବାହାରି ପଡ଼ିଲି ଘରୁ, ଏବେ ଯିବା ତଳକୁ। ହେଇ ମୋ ସିଷ୍ଟର ସେଠି ଯାଇକି ଜୋତା ପିନ୍ଧିଲାଣି, ମୁଁ ବି ଯାଉଛି ଟିକେ ପିନ୍ଧି। ଆମେ ଏବେ ଯିବୁ ତଳକୁ। Okay, let's go friend.
Hi guys, ସେତେବେଳେ ତ ସେ କହୁଥିଲା, ବଟ୍ ଏବେଠାରୁ ମୁଁ କହିଲି ଟିକେ। ଆଉ ଏବେ ଆମେ ରେଡ଼ି ହେଇକି ରୋଡ଼କୁ ଆସିସାରିଛୁ, ୱେଟ୍ କରୁଛୁ ଗାଡ଼ି ଆସିଲେ ବସିକି ଯିବୁ। ଆଉ ଯେଉଁମାନେ ପ୍ଲିଜ୍ ଆମ ଚ୍ୟାନେଲ୍କୁ ଦେଖୁଛନ୍ତି, ଆମ ଚ୍ୟାନେଲ୍ ନୁହଁ, ତା ଚ୍ୟାନେଲ୍କୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଟିକେ ଲେଟ୍ ହେଇଯାଉଛି, ଯେହେତୁ ପାଠପଢ଼ା ଚାଲିଛି, ଭିଡ଼ିଓ ଆସିପାରୁନି। ତ ଧୀରେ ଧୀରେ ଟ୍ରାଏ କରୁଛୁ କେମିତି ଗୋଟେ ଦୁଇଟା ଭିଡ଼ିଓ କେମିତି ଅପଲୋଡ଼ କରିଦେବା।
ସେଇଟା ପ୍ଲିଜ୍ ସପୋର୍ଟ କରନ୍ତୁ।
ହଁ।
ସୋ ଫ୍ରେଣ୍ଡସ୍, ଆମ ଗାଡ଼ି ଆସିଯାଇଛି, ମୁଁ ଏବେ ଭିତରେ ପଶିବି। ସବୁ ବାହାରି ପଡ଼ିଲୁ। ତ ସବୁ ଫୁଲ୍ ହେଇଯାଇଛନ୍ତି, କାହିଁକିନା ବହୁତ ଭୋର ଭୋର ପଳେଇ ଆସିଥିଲୁ, ସମସ୍ତଙ୍କୁ ଥଣ୍ଡା ଲାଗୁଥିଲା। ତ ଚା ବି ପିଇଲୁ, ବାଥରୁମ୍ ବି ଗଲୁ। ଏବେ ସବୁ ପୁଣି ବସୁଛନ୍ତି, ପୁଣି ଆଗକୁ ବଢ଼ିବୁ। ବସ।
ମୁଁ ଦିଟା।
ପହଞ୍ଚିଗଲୁ ଆମ ଡେଷ୍ଟିନିରେ। ଆମେ ଏସବୁ ଆସିଛୁ, ଏ ଦେଖନ୍ତୁ, ଆହୁରି ଅଛନ୍ତି ପୁଅ ପିଲା ସବୁ, ସେ ସବୁ ଆସୁଛନ୍ତି ଦୀପ ଫିପ ଭୋଗ ଫୋଗ ନେଇକି। ଆମେ ସବୁ ଆଗେ ଆଗେ ଆସିଛୁ। ତ ମୁଁ ମୋର ବ୍ଲଗ୍ ପାଇଁ ତ ମୁଁ ଆଗେ ହିଁ କ୍ୟାମେରାମ୍ୟାନ୍ ଆଗକୁ ରହିଛି। ଫ୍ରେଣ୍ଡସ୍, ସେଠି ସବୁ ଗୋଡ଼ ଧୋଉଛନ୍ତି, ମୁଁ ବି ଧୋଇ ସାରିଲିଣି ମୋ ଗୋଡ଼। ଏବେ ପୁରା ଦେଖେଇବି ପୁରା ବ୍ୟାକଗ୍ରାଉଣ୍ଡ, ମାନେ କ'ଣ କ'ଣ ଅଛି। ମୁଁ ବି ମାନେ ବହୁତ ଦିନ ହେଲା ଆସିନଥିଲି, 7 ବର୍ଷ ହେଇଗଲାଣି। ତ ମୁଁ ବି ବୁଲିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଏଇ ବ୍ଲଗ୍ରେ ଜାରି ରୁହନ୍ତୁ ଦେଖିବା ପାଇଁ। ଆଉ ଯିଏ ନ ଆସିଛନ୍ତି, ପ୍ଲିଜ୍ ଆସନ୍ତୁ ଏଇ ଜାଗାକୁ, କାହିଁକିନା ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ନଡ଼ିଆ ସବୁ ଛଡ଼ା ହେଉଛି। ଯିଏ ସବୁ ମାନସିକ ରଖିଥାନ୍ତି, ଏଇଠି ଦେଇଦିଅନ୍ତି। ତୁ କେତେ ଏକରେ ନଡ଼ିଆ।
ଛଡ଼ା ଚାଲିଛି। ଏପଟେ ଫଟୋ ଉଠା ଉଠି ଚାଲିଛି। ମୋ ଭଉଣୀ ଫଟୋ ଉଠଉଛି। ଇଏ ସବୁ ଆଣ୍ଟି ମାନେ ସବୁ ଫଟୋ ଉଠାଉଛନ୍ତି। ଆମେ ଆମର ଫୋନ୍ ନେଇକି ଭିଡ଼ିଓ କରୁଛୁ, ଫଟୋ ଉଠାଉଛୁ।
ଏଠି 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 ସବୁଆଡେ ତ ଅଛି।
ସବୁ ଚାଲିଛୁ ପୁରା ଗୋଟେ ଆମର ଗ୍ରୁପ୍।
ମେନ୍ ତାରିଣୀ ଭିତରେ ନା? ମୁଁ ଭୁଲିଗଲି ନା, ସେ ଚେଞ୍ଜ ହେଇଯାଇଛି। କୁଆଡ଼େ ଯିବୁ?
ଆମେ ସବୁ ଚାଲିଛୁ। ଏଇ ଦେଖନ୍ତୁ, ଇଏ ସବୁ ବି ଚାଲିଛନ୍ତି ଆମ ସାଙ୍ଗରେ ଆଉ ମୁଁ କ୍ୟାମେରା କରୁଛି। ତ ଚାଲ, ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓରେ। ମୁଁ ବି ଭିଡ଼ିଓରେ କ'ଣ ଦେଖିବି, ମୁଁ ରିଅଲରେ ଦେଖୁଛି। ଓକେ, ତ ଫ୍ରେଣ୍ଡସ୍, କ'ଣ କହିବା, ଭଗବାନଙ୍କ ପାଖକୁ ଆସିଛନ୍ତି ତ ଅବଭିୟସଲି ଭଗବାନଙ୍କୁ ଡାକିବା, ସବୁ କିଛି ଭୁଲିଯିବା। ଇଏ ଆମର ବଏଜ୍ ଗ୍ରୁପ୍ ଚାଲିଛି, ଆମ ଭଉଣୀ ବି ତା ସାଙ୍ଗରେ ଚାଲିଛି। ଆଉ ଇଏ ହେଲା ପଛରେ ବି ଚାଲିଛନ୍ତି ସବୁ। ଦେଖ, ମସ୍ତ ଦେଖାଯାଉଛି ସିନେରୀ ସବୁ। ଏଇ ମାଙ୍କ ମନ୍ଦିର ପାଖକୁ ପୁରା ପଳେଇ ଆସିଲୁ, ପୁରା କ୍ଲୋଜ୍ ହେଇଗଲୁ। ଏ ଭିଡ଼ିଓରେ ମୋତେ କ୍ଷମା କରିବେ, କାହିଁକିନା ମୁଁ ବି ବୁଲିବି ନା, ତ ବି ବ୍ଲଗ୍ କରିବି। ମାନେ କେତେ ସୁନ୍ଦର ଜାଗା। ଏ ଦେଖନ୍ତୁ, ଲେଖା ହେଇଛି ମା ତାରିଣୀ ପୀଠ ଘଟଗାଁ। ସରିଗଲା, ଭୋଗ ହେଇଗଲା। ଏବେ ସବୁ ଆମେ ଚାଲିଲୁ, ଏବେ ଚାଲିଲୁ ଗାଡ଼ି ପର୍ଯ୍ୟନ୍ତ ଭୋଗ ନେଇକି। ଗୋଟେ ହସ କଥା ଶୁଣୁ, ମାନେ ଆମ ଭିତରୁ ଜଣେ ହଜି ଯାଇଥିଲେ, ତାଙ୍କୁ ଖୋଜିବାରେ ସମୟ ପଳେଇଗଲା। ମୁଁ ଫଟୋ ଭିତରେ ଉଠେଇଥାନ୍ତି, ବଟ୍ ଏଠି ଆଲାଉ ନାହିଁ ମନ୍ଦିର ଭିତରକୁ ଫୋନ୍ ନେବାର, ତ ସେଠି ମୁଁ ଉଠେଇ ପାରିନି ଭିତରେ। ତ ଫ୍ରେଣ୍ଡସ୍, ଇଏ ମୋ ବାପା ଛିଡ଼ା ହେଇଛନ୍ତି, ବାପା। ଆମେ ଏବେ ଚାଲିଲୁ ଆମ ଗାଡ଼ି ଆଡ଼କୁ, କାହିଁକିନା ଆଉ କୁଆଡ଼େ ବି ତ ଯିମୁ, କାହିଁକିନା ଗାଡ଼ି ଭଡ଼ା ତ ଦିଆହେଇଛି। ତ ସମସ୍ତେ ଏଇ କଞ୍ଜୁସ ଭଳିକି ପଇସା ଦେଇଛୁ ମାନେ ଆମେ ହାସିଲ କରିମୁ, ସେଇ ଟାଇପ୍ର। ଆଉ ମୋ ଭଉଣୀ ଫଟୋ ଉଠା ଚାଲିଛି, ଏପଟେ ଚାଲିଛୁ, ଆଉ ପଛରେ କିଛି ଆସୁଛନ୍ତି। ଆମମାନେ ବୁଲିଲୁ, ଏବେ ଅନ୍ୟ ଜାଗାକୁ ଯିମୁ, ସେଇଟା ବି ଦେଖେଇମି ସମସ୍ତଙ୍କୁ। ତ ମୋ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଲାଇକ୍ କମେଣ୍ଟ ତ ପ୍ଲିଜ୍ କରନ୍ତୁ। ଆଉ ଯଦି ମୋ ଡ୍ରେସ୍ ପସନ୍ଦ ଆପଣମାନଙ୍କୁ, ତ ସେଇଟା ବି କମେଣ୍ଟ କରିଦେବେ। କରିବେ, ଟିଫିନ୍ ଟାଇମ୍ ହେଇଗଲାଣି। ତ ଏବେ ଟିଫିନ୍ କରିବେ ସବୁ। ଟିଫିନ୍ କ'ଣ କରିବେ ମୁଁ ଜାଣିନି। ମୁଁ ଚାହୁଁଛି ଦହିବରା ଖାଇବା ପାଇଁ, କାହିଁକିନା ପେଟ ଥଣ୍ଡା ରହିବ, ନହେଲେ ମୋର ବାନ୍ତି ହୁଏ ସବୁବେଳେ। ଦେଖାଯାଉ କ'ଣ ଖାଉଛି, ସେଇଟା ଦେଖେଇବି।
ଆସ, ପଳେଇ ଆସ। 10,000 ତମ ଦି ଜଣ ସିଟ୍ ଖାଲି ଅଛି। ତମ ଦି ଜଣ ସିଟ୍ ଖାଲି ଅଛି। ସାଙ୍ଗ ହେଇ ଯାଇଥିବ, ସାଙ୍ଗ ହେଇ ଯାଇଥିବ।
ସାଙ୍ଗ ହେଇ ଯାଇଥିବ, ସାଙ୍ଗ ହେଇ ବସ।
ବସ।
ସରିଲା, ମାନେ ନାସ୍ତା ସରିଗଲା। ଏବେ ପୁଣି ଆଗକୁ ଯିବୁ। ମୁଁ ତ ଦେଖିଲେ କ'ଣ ଖାଇଲି, ଇଟିଲି ଆଉ ସିଙ୍ଗଡ଼ା ଖାଇଲି, କାହିଁକିନା ଏଠି ଦହିବରା ନଥିଲା, ତ ଅଫସୋସ। ଓକେ, କ'ଣ ଗୋଟେ ଡିସ୍କସ୍ ଚାଲିଛି, ମୁଁ ଶୁଣିବାକୁ ଚାହେଁନି। ମୁଁ ମୋ ମଜରେ ଆସିଛି, ବୁଲୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଗକୁ କ'ଣ ଯିବା। ମୁଁ କ'ଣ ମୁଁ ଶୁଣିବାକୁ ପାଇଲି କାଳେ କିଚିଂ ଗୋଟେ କ'ଣ ଜାଗା ଅଛି। ଦେଖିବା, ଯୋଉଠିକି ଯିମି ସେଇଠି ଦେଖେଇମି। କିଚିଂରେ ପହଞ୍ଚିଗଲୁ, ଦେଖିପାରୁଥିବେ କ'ଣ କିଚିଂ। ମୁଁ ଜାଗା ନାଁ ବି ଭଲସେ ଜାଣିନି, ବାସ୍ ଦେଖୁଛି। ଦେଖନ୍ତୁ।
ଆରେ ସେମାନେ
ଏବେ ଆମେ ଚପଲ ରଖିବାକୁ ଯାଉଛୁ। ଟିକେଟ୍ ଗୋଟେ 5 ଟଙ୍କା, ମାନେ ଚପଲ।
ତୁମେ ଆସୁନ ବୋଲି ଆମେ ଜାଣିବୁ।
I I I, ଦେଖି। ନିମ ଗଛ, ନିମ ଗଛ କଣ ତ ଦେଖାଯାଉ। ନିମ ଗଛ ସବୁ ଡିଜାଇନ, ହାଇବ୍ରିଡ।
କରିଥିଲି ଆଉ ଠାକୁର ଦେଖିବାକୁ ଚାହୁଁଥିଲି, ବଟ୍ ହେଇପାରିଲାନି, କାହିଁକିନା ସେଠି ଲେଖା ହେଇଥିଲା, ବଟ୍ ମୁଁ ଦେଖିନଥିଲି କି 500 ଟଙ୍କା ଜୋରିମାନ ଭିଡ଼ିଓ କଲେ।
ଆଇ, କିଏ ଗୋଟେ ହସୁନା କଣ? କେହି ଗୋଟେ ହସୁନା।
ସୋ ଫ୍ରେଣ୍ଡ, ସମସ୍ତେ ଫଟୋ ଭିଡ଼ିଓ କରୁଛନ୍ତି, ବଟ୍ ମୁଁ ଚୁପଚାପ ବସି ପଡ଼ିଛି because ମୋର ବାନ୍ତି ହେଇଗଲା। ନେନୁ ଯେଉଁଟାକି ଫୋନ୍ ଆଲାଉ ନଥିଲା। ସମସ୍ତେ ଜାଣିଥିବ ତ, ମ୍ୟୁଜିୟମ୍ରେ ଫୋନ୍ ଆଲାଉ ନଥାଏ, ସେ ଦେଖେଇ ଦେବେନି। ତ ମୁଁ ଦେଖିଦେଲି, ମାନେ ଠାକୁରଙ୍କର ସବୁ ପୁରୁଣା ମୂର୍ତ୍ତି ଯେଉଁ ସବୁ ଭାଙ୍ଗିଯାଇଛି, ସେ ତାଙ୍କୁ ବି ରଖିଛନ୍ତି। ସେଇଆକୁ ଦେଖିଲି ମ୍ୟୁଜିୟମ୍ ଭିତରେ, କହିଦେଲି। ଏବେ ଆମେ ଅଲଗା ଜାଗା ପାଇଁ ବାହାରିଯିବୁ। ମନ୍ଦିରଟା ଦେଖିପାରୁଥିବ, କିଚିଙ୍ଗେଶ୍ୱର ନା କ'ଣ, କିଚିଙ୍ଗେଶ୍ୱର। ତ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଗୁଗଲ୍ ମ୍ୟାପ୍ରେ ମାରିନେବେ ଆଉ ଆସିପାରିବେ। ଚାଲନ୍ତୁ, ଏବେ ଯିବା। ବୁଲୁଛନ୍ତି, ମୋ ବାପା ବୁଲି ସାରିଲେଣି ବୋଧେ। ଏଠି ଆଉ ଗୋଟେ ଭାଇ ଅଛନ୍ତି, ସିଏ ଏବେ କାନ୍ଧେଇକି ଗୋଟେ କ'ଣ ବୁଲିବେ, ଜାଣିନୁ ଏଇଟା କ'ଣ ପାଇଁ ବୁଲନ୍ତି। ସବୁ ବୁଲୁଛନ୍ତି, ସବୁ ଛିଡ଼ା ହେଇଛନ୍ତି କାନ୍ଧେଇକି ବୁଲିବେ ବୋଲିକି। କ'ଣ ମନ୍ଦିର ଯେଉଁଟା ବୁଲି ନେନୁ, ମୁଁ ଦେଖେଇ ବି ଦେଲି। ଏବେ ଯୁଆଡ଼େ ଯିବି ସେଟା ବି ଦେଖେଇବି। ଏବେ ସବୁ ଭାବୁଛନ୍ତି କି ଖାଇ ନେବା ପାଇଁ, ଖାଇସାରିଲା ପରେ ବାହାରିବୁ ବୋଲି। Let's go. ବୁଲାବୁ ତ ପୁରା ସରିଗଲା, ଏବେ ଖାଇବାକୁ ଯିବୁ। କ'ଣ ଖାଇବୁ ସେଟା ଦେଖେଇବି। ହୋଟେଲକୁ ଯାଉଛୁ ସବୁ। ଇଏ ଆମ ଟିମ୍ ପୁରା, ଇଏ ଆଉ ସେପଟେ ବି ଅଛନ୍ତି ଯେଉଁ ଦେଉଛନ୍ତି, ସେ ବି ଆମ ଟିମ୍ ପୁରା। ତା ସେପଟକୁ ବି ଅଛନ୍ତି, ସେ ଆମ
ପଇସା ଟିକେ ଦେଉନୁ କାଢ଼ିକି ପକେଟରେ ପୁରେଇକି।
ପିଇକି ସବୁ ବସି ପଡ଼ିଥିନୁ ଗାଡ଼ିରେ ଆଉ ବହୁତ ଜଣଙ୍କର ବାନ୍ତି ହେଲା, ବଟ୍ ମୁଁ କଣ୍ଟ୍ରୋଲ କରିଥିଲି। ମୁଁ ହଁ, ବଟ୍ ମୁଁ ଫାର୍ଷ୍ଟ ସେତେବେଳେ କରିଥିଲି, ଏବେ ଆଉ କରିନି ନା।
ତୁ ବି ବାନ୍ତି କରୁଛୁ?
ତାପରେ ଖାଇ ପିଇକି ବସିଥିଲୁ। ତାପରେ ଆମେ ଆସିକି ପହଞ୍ଚିଛୁ ଭୀମକୁଣ୍ଡ। କ'ଣ ଏବେ ବୁଲିମୁ।
ଭୀମକୁଣ୍ଡ ନା ଭୀମପୁର?
ଭୀମପୁର ୟା ଭୀମକୁଣ୍ଡ, ଯାହା ବି ହଉ ଚଳିବ।
ସେ ଯାହା ବି ହଉ ଚଳିବ।
ଆଉ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କାହିଁକିନା ପାହାଡ଼ିଆ ଏରିଆ ଦେଖନ୍ତୁ। ତ ଆମେ ସବୁ ଚାଲିଛୁ। ବାପା ଅଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ସେ ଯେ ସେପଟେ ଅଛନ୍ତି। ଆମେ ସବୁ ଚାଲିଛୁ। ଦେଖିବା ଏଠି କ'ଣ କାଳେ ଝରଣା ଫରଣା। ସୋ ଫ୍ରେଣ୍ଡସ୍, ଏତେ ମସ୍ତ ଜାଗାକୁ ଆମେ ଆସିଛୁ, ମୁଁ କହିପାରିବିନି। ଚାଲନ୍ତୁ ଦେଖେଇମି ଆପଣମାନଙ୍କୁ। ବହୁତ ମସ୍ତ ଲାଗୁଛି ନା ସରସ୍ୱତୀ? ଆରେ, ମସ୍ତ ଲାଗୁଛି କି ନାହିଁ?
ହଁ, ମସ୍ତ ହେଇଛି।
ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି।
ଉଠି ପାରିବ ନା ଉପରୁ?
ମାନଙ୍କୁ ଜାରି ରୁହନ୍ତୁ ମୋ ସାଙ୍ଗରେ ଆଗକୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପଛର ଭ୍ୟୁ ଦେଖେଇବି କେମିତି ଦେଖାଯାଉଛି। ଓକେ, କେମିତି ଲାଗୁଛି ଫ୍ରେଣ୍ଡସ୍? ତ ମୁଁ ଆଗକୁ ଯାଉଛି। ସେ ପାହାଡ଼ ଦେଖିପାରୁଛନ୍ତି? ଆଗକୁ ଯିବି। ପାହାଡ଼ର ଆବାଜ ହେଉଥିବ ଆପଣମାନଙ୍କୁ, ସୁ କରିକି ଜୋର ଜୋର ଆବାଜ ହେଉଛି। ମୋତେ ତ ହେଉଛି, ଆପଣମାନଙ୍କୁ ବି ହେଉଥିବ ଭାବୁଛି, ନହେଲେ ପାଖକୁ ଗଲେ ହିଁ ଶୁଭିବ। ଚାଲନ୍ତୁ ଯିବା। ମସ୍ତ ଲାଗୁଛି ଭ୍ୟୁଟା, ଓଫ୍। ସବୁ କିଛି ଆଗକୁ ପଳେଇ ଆସିଛନ୍ତି, କିଛି ପଛରେ ଅଛନ୍ତି। ମୁଁ ଚାଲିଲି ମୋର ଭିଡ଼ିଓ ବ୍ଲଗ୍ କରିବା ପାଇଁ। ଏ କିଛି ସେଠି ମଜା କରୁଛନ୍ତି, ଗାଧଉଛନ୍ତି, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଆଉ ଦେଖନ୍ତୁ, oh my God, what a view really! ଓଫ୍, ଏବେ ତ ଆପଣମାନଙ୍କୁ ଆବାଜ ଶୁଭୁଥିବ ନା କେମିତି ପାଣି ପଡ଼ୁଛି। ଓ ମାଇ, ମାନେ ପାଖକୁ ଯିବାକୁ ଇଚ୍ଛା ହେଲାଣି ମୋର। ଏଠି ଦୂରରେ ଦେଖିଦେଉଛି, ଚାଲନ୍ତୁ ପାଖକୁ ଯିବା।
What a mast view, oh my God. ଓ ଦେଖୁଛନ୍ତି, ଆବାଜଟା ଶୁଣନ୍ତୁ।
ଚଷମାଟା ଲଗା, ତାପରେ ଫଟୋ ଉଠା ତ।
ସେଟା ଥିଲା ସାନ କୁଣ୍ଡ କ'ଣ ରାସ୍ତା, ଏଇଟା ଏବେ ବଡ଼ କୁଣ୍ଡକୁ ଆମେ ଯାଉଛୁ, ଦେଖିବା କ'ଣ କେମିତି ସେଠି।
ରାସ୍ତା ଛାଡ଼ିଦେନି, ଆଗେ ଯାଆନ୍ତୁ।
ବଟ୍ ବହୁତ ସୁନ୍ଦର ପ୍ଲେସ୍।
କଥା ମାନୁନାହାନ୍ତି, କାହାକୁ କୁହନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ବଡ଼ କୁଣ୍ଡ ଆଡ଼କୁ ଯାଉଛୁ, ବଟ୍ କୁଣ୍ଡ କ'ଣ କି ରାସ୍ତା ହିଁ ସରୁନି। ଥକି ସାରିଲିଣି ଚାଲି ଚାଲି। ଏସବୁ ପାହାଡ଼ କଟା ହେଇକି ବନା ହେଇଛି। ଆଉ ବାନ୍ତି ହେବନି, ହଜମ ହେଇଯିବ ସବୁ। ଆଉ ବାନ୍ତି କ'ଣ ହବ ବାବା, ସବୁ ହଜମ ହେଇଯିବନି। ଆଉ ସବୁ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେପଟେ ଥିଲି, ସେପଟୁ ବୁଲି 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 ଆସିସାରିଲିଣି ଏପଟରୁ। ସେପଟୁ ଦେଖୁଛନ୍ତି ପାଣି ପଡ଼ୁଥିଲା, ଏଇ ଦେଖ ଇଆଡ଼କୁ ଆସୁଛି। ଚାଲନ୍ତୁ ଦେଖିବା ପୁରା କ୍ଲିଅରରେ। ଏଇ ଦେଖନ୍ତୁ, ପୁରା ଭ୍ୟୁଟା ଦେଖୁଛନ୍ତି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ କୁଣ୍ଡ ମାନେ ଏଇ ଦେଖ ବଡ଼ ଏଠି ଏଇଟା କୁଣ୍ଡ। ସ୍ପଟ୍ ଯିଏ ବି ଚାହୁଁଛନ୍ତି ପିକନିକ୍ କରିବା ପାଇଁ, ସମସ୍ତେ ଏଠିକି ଆସିପାରିବ। ବହୁତ ସୁନ୍ଦର ଜାଗାଟି, ପିକନିକ୍ ସ୍ପଟ୍ ପାଇଁ ବେଷ୍ଟ। କୁଣ୍ଡ ବୁଲିବା ସଇଲା, ଏବେ ଆମେ ଗାଡ଼ି ଆଡ଼କୁ ମାଡ଼ି ଚାଲିଛୁ। ଥକି ବି ଯାଇଛୁ ଟିକେ, କାହିଁକି ନା ଏଇଟା ପାହାଡ଼ଟା, ଉପରକୁ ଚଢ଼ିଲା ବେଳକୁ ଥକା ଲାଗୁଛି, ତଳକୁ ଆସିଲା ବେଳକୁ ବି ଥକା ଲାଗୁଛି ବସି ବସି ବସି। କିନ୍ତୁ ବୁଲା ସରିଗଲା। ତ ଏବେ ଦେଖିବା, ଯଦି ଆଉ କେଉଁ ଜାଗାକୁ ଯିବି ତାହେଲେ ଆପଣମାନଙ୍କୁ ବି ଦେଖେଇମି। ଆଉ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋ ସିଷ୍ଟର ଯଦି କିଛି କହିବାକୁ ଚାହୁଁଛ, କୁହ ଟିକେ।
ମୋର 12 ବାଜି ସାରିଲାଣି ଚାଲି ଚାଲି।
ମୁଁ ତ ମୋଟା।
କିନ୍ତୁ ବହୁତ ସୁନ୍ଦର ଜାଗା, ସଜେଷ୍ଟ କରିବୁ ଯେ ଏଠିକି ସିଓର।
ଏଇଟା ଗୋଟେ ପିକନିକ୍ ସ୍ପଟ୍, ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବେଶୀ ବହୁତ ଭଲ ଲାଗିବ।
ସ୍ପଟ୍ ସହିତ ୱାଟରଫଲ୍ ଯୋଉ ଦେଖିଲି, ଓ ମାଇଣ୍ଡ ବ୍ଲୋଇଂ।
ଆପଣମାନେ ବି ଦେଖିଛନ୍ତି। ମସ୍ତ ଲାଗିଲା। ସୋ
ଆଉ ଥରେ କହିଦେଉଛୁ, ଭୀମକୁଣ୍ଡ।
ଭୀମକୁଣ୍ଡ।
ୟେସ୍, ଭୀମକୁଣ୍ଡ।
ଭୀମକୁଣ୍ଡ, ହେ ଦେଖି ଲେଖା ହେଇଛି ଭୀମକୁଣ୍ଡ।
ବଣଭୋଜି।
ବଣଭୋଜି ଅଞ୍ଚଳକୁ
ପ୍ଲାଷ୍ଟିକ ମୁକ୍ତ ରଖନ୍ତୁ।
ମାନେ ଯିଏ ସବୁ ଆସିବେ ପିକନିକ୍ କରିବା ପାଇଁ, ପ୍ଲିଜ୍ ପ୍ଲାଷ୍ଟିକ ଯୋଉ ଆଣିଥିବେ ଜଳେଇ ଦିଅନ୍ତୁ, ନହେଲେ କ'ଣ ଗୋଟେ।
ଯିଏ ପିକନିକ୍ କରିବେ, ସେ ରୋଷେଇ ରାଷେଇ କରିବେ, ନାଇଁ, ନିଜ ସାଙ୍ଗରେ ନେଇଯାଆନ୍ତୁ, ସିଆଡ଼େ ଫୋପାଡ଼ି ଦିଅନ୍ତୁ।
ଆଜ୍ଞା।
ଜଳେଇଲେ ବି ପଲ୍ୟୁସନ।
ପଲ୍ୟୁସନ ହବ।
ଗୋଟେ ପ୍ରକାର।
ଆମର ବୋଧେ ଆମର ଯୋଉ କ'ଣ କୁହନ୍ତି, ଟିମ୍ ପଛରେ ଚାଲିଛନ୍ତି।
ଗ୍ରୁପ ଟିମ୍।
ସେ ଗୋଟେ ଟିମ୍, ସେ ଟିମ୍ ହେଇଗଲାଣି ଗୋଟେ ଗ୍ରୁପ୍ ନା।
ଆମ ଗ୍ରୁପ ପଛରେ ଆସୁଛନ୍ତି।
କ୍ରିକେଟ ଟିମ୍ ହେଇପାରୁନାହାନ୍ତି, ସେଇଟା ନୋ ଟେନସନ୍, କେବେ ଆଉ କେବେ କରିଦେବୁ କ୍ରିକେଟ ଟିମ୍ ଆଉ। ତ let's go. ଏଇଟା ହିଁ ପାର୍କିଂ ସ୍ପଟ୍। ଆମେ ଆମ ଗାଡ଼ିଟା ଖୋଜୁଛୁ କେଉଁଠି ଅଛି। ଏବେ ସିଧା ମୁଁ ଗାଡ଼ିରେ ବସିବି, ଆଉ ଭିଡ଼ିଓ କରିବିନି, କାହିଁକିନା ମୋ ଚାର୍ଜ ସରିଗଲାଣି। ପୁଣି ମୁଁ ଆଗକୁ ଦେଖିପାରିବି ଯଦି କେଉଁଠିକି ଯିବି। ତ ଟିକେ ଟିକେ ବଞ୍ଚିକି ଚାଲୁଛି, କାହିଁକିନା ଆପଣ ସମସ୍ତଙ୍କୁ ଦେଖିବାର ଅଛି କୁଆଡ଼େ କୁଆଡ଼େ ଯିବି। ଏବେ ଆମେ ଚା ପିଉଛୁ, ସଞ୍ଜ ହେଇଗଲାଣି। ଗାଡ଼ିରେ ବସି ବସି ଥକା ବି ଲାଗିଲାଣି, ପିଠି ବିନ୍ଧିଲାଣି। ଏଇ ମୋ ବୋଉ ଚା ପିଇ, ଅନ୍ଧାରେ ଚା ପିଇ ଚାଲିଛି ମୋ ବୋଉ।
ଗୋଟେ ଚା ପିଇ ଦିଅ, ଭଲ ଲାଗିବ।
ଇଏ ବସିଛନ୍ତି ସବୁ।
ଭିଡ଼ିଓ କରୁଛି।
ଇଏ ବସିଛନ୍ତି, ଚା ଆସିବ ଆଙ୍କର। ଆଉ ଆଙ୍କର ଦେହ ଅତ୍ୟନ୍ତ ଅସୁସ୍ଥ ହେଇଗଲାଣି।
ଅସୁସ୍ଥ। ବାନ୍ତି କରି କରି।
ବାନ୍ତି କରି କରି।
ଆମେ ଘରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ରାତି ହେଇଗଲାଣି। ସବୁ ନିଜ ନିଜ ଘରକୁ ଯିବେ। ବାପା ଆଣିଛନ୍ତି ଚିକେନ୍, ବୋଉ ରୋଷେଇ କରିବ, ମୁଁ ଶୋଇପଡ଼ିବି।